ତମେ ତମ ଭଙ୍ଗା ଶରୀରକୁ ନେଇ କୋଉଠି ଅଛ, କେମିତି ଅଛ, ସେ କଥା ତ ମୁଁ କହିପାରିବିନି। କିନ୍ତୁ ଥରୁଟିଏ ଯଦି ତମେ ଆସି ତମ ବର୍ଷାକୁ ଦେଖି ଚାହାନ୍ତ, ତାହେଲେ ତମେ ବୁଝିପାରନ୍ତ ଏ ପରିବାର ଲୋକମାନଙ୍କ ସହିତ ତମର ରକ୍ତର ସମ୍ପର୍କ ନଥିଲେ ବି ଏ ବର୍ଷା କେମିତି ତମ ଭାଇ ବୋହୂ ସାଜିଛି। ଥରୁଟିଏ ଚାଲି ଆସ ରାହୁଲ।
ଆଇଲା ହେ, ଏ ଘର ଭିତରେ ଏକୁଟିଆ ଠିଆ ହେଇ କାହା କଥା ଭାବୁଛୁ କିଲୋ? ଦେଖେ, ବଡ ଘର ବୋହୂ ହେଇ ଆସିଛୁ ଯେତେବେଳେ, ବଡ ଘରେ ବୋହୂ ମାନେ କେମିତି ଚଳିବାକୁ ହୁଏ ତୁମେ ଜାଣିନଥିବୁ, କିନ୍ତୁ ଜଳିବାକୁ ହେଲେ କେମିତି ବୋହୂଙ୍କ କର୍ମ କରିବାକୁ ପଡିବ ସେ ବିଷୟରେ ଚିନ୍ତା କର। ଅନ୍ୟ ଝିଅ କେହି ଏ ଘରକୁ ବୋହୂ ହେଇ ଆସିଥିଲେ ଏ ଘରଟାକୁ ଜାନି ଯୌତୁକ ଟଙ୍କା ପଇସାରେ ପୋତି ପକେଇଥାନ୍ତା। ହେଲେ ତୁ ତ ସାଙ୍ଗରେ ଛାଞ୍ଚୁଣି ମୁଠାଟା ବି ଆଣିକି ଆସି।
କ'ଣ କରିବି ବୋଉ, ବାହାଘରଟା ହଠାତ୍ ସ୍ଥିର ହେଇଗଲା। ତଥାପି ଯୌତୁକ ବାବଦକୁ ମୋ ଭାଇ 2 ଲକ୍ଷ ଟଙ୍କା ଦେଇଛି, ଆଉ ବାକି ଜିନିଷପତ୍ର ଦବ ବୋଲି ବି କହିଛି।
ଅଲକ୍ଷଣୀ, ଆସୁ ଆସୁ ମୋ ମୁହଁରେ ଜବାବ ଦେଲୁଣୁ। ତତେ ପଚାରିଲି କେତେ ଟଙ୍କା ଦେଇଛନ୍ତି? କାହିଁକି କହିଲୁ? ଅଲକ୍ଷଣୀ।
ମମି।
କଣ ହେଲା?
ମୋର ଯୋଉ ଦାମୀ ଡ୍ରେସଟା ଭାଉଜକୁ ଆଇରନ୍ କରିବା ପାଇଁ ଦେଇଥିଲି, ଭାଉଜ ଆଇରନ୍ କରିବା ବଦଳରେ ମୋ ଡ୍ରେସଟାକୁ ପୋଡ଼ି ଦେଇଛି।
କହିଲ ହେ, 5000 ଟଙ୍କା ଡ୍ରେସଟାକୁ ତୁ ଆଇରନ୍ କରୁ କରୁ ପୋଡ଼ିଦେଲୁ? ତୋ ବାପା ଧିଏକରେ ଏତେ ଦାମୀ ଡ୍ରେସ ପିନ୍ଧିଥିଲୁ ନା?
ପିନ୍ଧିବା ତ ଦୂରର କଥା, ତା ଜୀବନରେ ଆଖି ପୁରେଇ ଦେଖିଥିବ ନା? ତାପରେ ଆଉ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି, ମୋ ଭାଇକୁ ଝିଅ ନ ମିଳିଲା ଭଳିଆ କୋଉଠି କେଜାଣି ଏଟାକୁ ଧରି ଚାଲି ଆସିଲା।
ରୋଜି, ମୁଁ ତମ ବଡ଼ ଭାଉଜ, ମା ସମାନ। ବୋଉ ମତେ ଗାଳି ଦଉଛନ୍ତି ବୋଲି ତମେ ବି ମତେ ଗାଳି ଦଉଛ।
ମୁଁ ରୋଜି ବଳିୟାର ସିଂ, ବଳିୟାର ସିଂର ଫ୍ୟାମିଲିର ଏକମାତ୍ର ମୋ ଅଲି ଅଳି ଝିଅ। ମୋ ମୁହଁରେ କଥା କହିବାକୁ ତୁ ସାହସ କଲୁ କେମିତି?
ମୁଁ ବି ବଳିୟାର ସିଂ ପରିବାରର ବୋହୂ। ଗୁରୁଜନ ହିସାବରେ ସାନମାନଙ୍କୁ ଆଦେଶ ଦେବା କଣ ମୋର କର୍ତ୍ତବ୍ୟ ନୁହେଁ?
କଣ ହେଇଛି ମମି? ଘରେ ଏତେ ପାଟି ଶୁଭୁଛି?
ଏ ରାକେଶ, ତୁ ଆସିଲୁଣି? ତୋ ସ୍ତ୍ରୀ କେତେବେଳେ ସମ୍ଭାଳେ। ରୋଜି ଆଉ ମୋ ମୁହଁ ଉପରେ ସେ ଜବାବ ଦେବାକୁ ଅଭ୍ୟାସ କଲାଣି।
ଖାଲି କଣ ସେତିକି ଭାଇ, ମୋର ଯୋଉ ଦାମୀ ଡ୍ରେସଟା ସେଦିନ ଆଣିଥିଲୁ, ସେ ଡ୍ରେସଟାକୁ ଏଇଟା ପୋଡ଼ି ଦେଇଛି।
ପୋଡ଼ି ଦେଇଛି? ରୋଜିର ଡ୍ରେସ୍ ଆଇରନ୍ ଦେବା ସମୟରେ ତୁ କାହା କଥା ଭାବୁଥିଲୁ? ତତେ କଣ ଭାଇ ଘରକୁ ରାଜାରାଣୀ କରି ଆଣିଛି? ଇମ୍ପସିବଲ। ତୁ ଏ ଘରର ଚାକରାଣୀ ହବାକୁ ଅଯୋଗ୍ୟ। ଆଉ ଗୋଟେ କଥା ଶୁଣ, ତତେ ବାହା ହେବା ପଛରେ ମୋର ଗୋଟେ ଅଲଗା ଉଦ୍ଦେଶ୍ୟ ଅଛି। ଯୋଉଦିନ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବି, ତୁ ଓଡ଼ିଶା ମାଟି ଛାଡ଼ି ଦୁବାଇ ମାଟିରେ ପହଞ୍ଚି ସାରିଥିବୁ।
ଭାଇ, ତୋ ମୁଣ୍ଡରେ ଏତେ ବୁଦ୍ଧି ଅଛି?
ଭାଇ କାହାର?
ଆମେ ମା ଝିଅ ତ କଥା ଜାଣିନଥିଲୁ।
ମୁଁ ଭାବୁଛି ମୋ ପୁଅ କାହିଁକି ଏମିତି ଗୋଟେ ଥାର୍ଡ ଗ୍ରେଡ ଝିଅକୁ ବାହା ହେଇ ଏ ଘରକୁ ନେଇ ଆସେ।
ଖାଲି ସେତିକି ନୁହଁ, ଏଇ ଶୁଣ, ଯଦି ଏ ଘରର କଥା ପଦାକୁ ଚାହେଁ ତାହେଲେ ସେଦିନ ତୁ ଏ ରୋଜି ବଳିୟାର ସିଂ ଚିହ୍ନିବୁ। ଏ କଥା ଯେମିତି ସବୁଦିନ ପାଇଁ ମନେ ରଖିବା ଉଚିତ।
ଆଉ ଯଦି କୌଣସି କଥା ସେ ବୁଢା କାନରେ ଫୋଡ଼ିଛୁ, ତାହେଲେ ପେଟ୍ରୋଲ ପକେଇ ତତେ ଜାଳି ଦେବି। ହୁସିଆର।
ଆଉ ଗୋଟେ କଥା ଶୁଣ, ଏ ଘରର କୌଣସି କଥା ଯଦି ତୋ ପୋଲିସ ଭାଇ କାନରେ ପଡ଼ିଲା, ସେଇଦିନ ତୋ ଜୀବନଟାକୁ ବର୍ବାଦ କରିଦେବି, ବର୍ବାଦ।
Eastern Opera, Eastern Opera.